ବାପର ହତ୍ୟାକାରୀକୁ ଖୋଜି ଖୋଜି ଗୁଳି କଲା ପୁଅ। ଜଣକ ପରେ ଜଣେ ଆଠ ଜଣଙ୍କ ଜୀବନ ନେଇଗଲା ପୁଅ। ଏପଟେ ହାତରେ ବନ୍ଧୁକ ଧରି ପୁଅ ହତ୍ୟାକାରୀଙ୍କ ଜୀବନ ନେଉଥିବା ବେଳେ ହତ୍ୟାକାରୀଙ୍କୁ ଗୋଟି ଗୋଟି କରି ଚିହ୍ନେଇ ଦେଉଥାଏ ତାର ମା। ସ୍ୱାମୀର ହତ୍ୟାକାରୀଙ୍କ ଜୀବନ ନେବାକୁ ପୁଅକୁ ହତ୍ୟାକାରୀ ସଜେଇ ଦେଲା ମା। ଦର୍ଶକ ବନ୍ଧୁ, ଭଲ ଭାବରେ ଦେଖନ୍ତୁ ଏ ମା ପୁଅ ଦୁଇ ଜଣଙ୍କୁ, କେମିତି ନିର୍ଭୟ ଓ ନିର୍ମମ ଭାବରେ ବିଚ୍ ରାସ୍ତା ଉପରେ ଗୁଳି ଚଲାଉଛନ୍ତି ମା ପୁଅ। ଏମିତି ଦୃଶ୍ୟ ଦେଖି ଗାଁ ଲୋକେ ଛାନିଆ ହୋଇ କିଏ କୁଆଡ଼େ ଦୌଡ଼ି ପଳାଇ ଯାଇଥିଲେ ଆଉ ଦୂରରୁ ରହି ଭିଡ଼ିଓ କରିଥିଲେ। କିଛି ବର୍ଷ ପୂର୍ବେ ମହିଳାଙ୍କ ସ୍ୱାମୀ ଗଜେନ୍ଦ୍ର ସିଂ ତାଙ୍କ ପଡ଼ୋଶୀ ବୀର ସିଂଙ୍କ ସହିତ ଅଳିଆ ଫୋପାଡ଼ିବାକୁ ନେଇ ଝଗଡ଼ା ହେବାରୁ ବୀର ସିଂ ଗଜେନ୍ଦ୍ର ସିଂଙ୍କୁ ଘଟଣାସ୍ଥଳରେ ହତ୍ୟା କରିଥିଲେ, ଯେଉଁ ଅପରାଧରେ ପୋଲିସ ମଧ୍ୟ ତାଙ୍କୁ ଗିରଫ କରିଥିଲା। ତେବେ ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅକୁ ନେଇ ମହିଳା ଗାଁ ଛାଡ଼ି ପଳାଇ ଯାଇଥିଲେ। ପୁଣି କିଛି ବର୍ଷ ପରେ ନିଜ ସ୍ୱାମୀକୁ ହତ୍ୟା କରିଥିବା ବୀର ସିଂର ପରିବାରକୁ ନିପାତ କରିବା ପାଇଁ ଆସିଥିଲେ ମା ପୁଅ ଏବଂ ବୀର ସିଂ ପରିବାରର ଆଠ ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରି ଖସି ଯାଇଥିଲେ ମା ପୁଅ। କିନ୍ତୁ ବେଶୀ ବାଟ ଯିବା ପୂର୍ବରୁ ପୋଲିସ ତାଙ୍କୁ ଗିରଫ କରି କୋର୍ଟକୁ ଚାଲାଣ କରିଥିଲା। ଆଜ୍ଞା ହଁ, ଏଭଳି ଘଟଣା ଘଟିଛି ମଧ୍ୟପ୍ରଦେଶର ମୋରାନା ଗାଁରେ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।